ସାରା ଓଡ଼ିଶା କହୁଛି, ନବୀନ ଥିଲେ ଆମର ସୁଖ, ନବୀନ ଥିଲେ ଆମର ଶାନ୍ତି। ନବୀନ ବାବୁଙ୍କୁ ବିରୋଧ କଲେ ଚୁଲିକି ଯିବ ବିଜେପିର ଭାତ ହାଣ୍ଡି। ବାଉଳି ଚାଉଳି ହୋଇ ନିଜ ଦଳକୁ ଭାଙ୍ଗି ସାରିଲେଣି ଧର୍ମେନ୍ଦ୍ର ପ୍ରଧାନ। ରେଳବାଇ କେନ୍ଦ୍ର ଅଧୀନରେ, କିନ୍ତୁ ଚିତା କରୁଛନ୍ତି ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଗୋଟିଏ ରାଜ୍ୟସଭା ଆସନ ପାଇଁ ଅନ୍ୟ ରାଜ୍ୟମାନଙ୍କରେ ବିଜେପି କେମିତି ଘୋଡ଼ା ବେପାର କରେ, ସେ କଥା ଭାରତ ଦାଣ୍ଡରେ ପଡ଼ି ଦିଲ୍ଲୀ ହାଟରେ ଗଡୁଛି। ଗୋଟିଏ ଗୋଟିଏ ଆସନ ପାଇବା ପାଇଁ ଦଳମାନେ କଳ ବଳ କୌଶଳ ସବୁକିଛି ଲଗାଇ ଦିଅନ୍ତି। କିନ୍ତୁ ଠିକ୍ ଏତିକି ବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ରାଜ୍ୟସଭା ଆସନ ଉପର ହାତରେ ଟେକି ଦେଇଛି। ନବୀନ ବାବୁଙ୍କ ପାଇଁ ଶୁଖିଲାରେ ବାଳିଆ ମାରିଛି ଭାରତୀୟ ଜନତା ପାର୍ଟି। ତେଣୁ ନବୀନ ପଟ୍ଟନାୟକ କେତେ ଦୟାଳୁ ସ୍ୱଭାବର ବ୍ୟକ୍ତି, ଦିଲ୍ଲୀ ବିଜେପି ଠିକ୍ ଜାଣିଛି। କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାରେ ରେଲୱେରେ ବିକାଶ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କ ରୂପରେ ରାଜ୍ୟସଭା ଆସନ ଭେଟି ଦେଇଛନ୍ତି ନବୀନ ବାବୁ। ଅଧିକାର ଥାଇ ମଧ୍ୟ ପ୍ରାପ୍ୟ ପାଇଁ ଉପହାର ଦେବା ଓଡ଼ିଶାର ପୁରୁଣା ସଂସ୍କୃତି। ତେଣୁ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ କ'ଣ କରିଛନ୍ତି ଆଉ କରୁଛନ୍ତି, ତାହା ନରେନ୍ଦ୍ର ମୋଦି ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ତ କେନ୍ଦ୍ରୀୟ ବିଜେପି ନେତାମାନେ ଓଡ଼ିଶା ଆସିଲେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିବାକୁ ପାଟିରେ ଭାଷା ଯାଉନି। ନବୀନ ବାବୁଙ୍କୁ ବିରୋଧ କରିବା ଅର୍ଥ ଓଡ଼ିଶାର ବିକାଶକୁ ବିରୋଧ କରିବା। ତେଣୁ ଓଡ଼ିଶାର ଲୁଣି ଯୁଆଡ଼େ ବହୁଛି ବହୁ, ଆମର କିଛି କହିବାର ନାହିଁ ବୋଲି ଧରି ନେଇଛନ୍ତି ବିଜେପିର ମଙ୍ଗୁଆଳମାନେ। ଏମିତିରେ ପଦ୍ମ ଆଉ ଶଙ୍ଖ ଉଭୟ ପ୍ରଭୁ ବିଷ୍ଣୁଙ୍କ ହାତରେ ଶୋଭା ପାଇଥାଏ। ତେଣୁ ଓଡ଼ିଶାରେ ଶଙ୍ଖ ଶବ୍ଦ ଶୁଭିଲେ କେନ୍ଦ୍ର ବିଜେପିର କିଛି ଯାଏ ଆସେ ନାହିଁ। ହେଲେ ଫମ୍ପା ମାଠିଆର ଶବ୍ଦ ବେଶୀ ପରି ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ଓଡ଼ିଶା ଆସି ରାଉ ରାଉ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଅମାନିଆ ଧର୍ମେନ୍ଦ୍ର ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନୀତି ମାନୁନାହାନ୍ତି ବୋଲି ତାଙ୍କ ବିରୋଧୀ ଗୋଷ୍ଠୀ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ବିରୋଧ କରୁଥିବା ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ନିଜ ଦଳରେ ଅଣଦେଖାର ଶିକାର ହେଉଥିବା ଚର୍ଚ୍ଚା ଚାଲିଛି। ଦଳରେ ଅନେକ ବରିଷ୍ଠ ନେତା, ପୁରୁଖା ନେତାଙ୍କ ସହିତ ତାଙ୍କର ସମ୍ପର୍କ ମଧ୍ୟ ଭଲ ନାହିଁ। କେବଳ ନିଜେ ହାରିବା ଭୟରେ ବାଉଳି ଚାଉଳି ହୋଇ ନିଜ ଦଳକୁ ବି ଭାଙ୍ଗି ସାରିଲେଣି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଦଳ ଆଗକୁ ବଢିବ କଣ, ଓଲଟି ଦିନକୁ ଦିନ ପଛକୁ ପଛକୁ ଫେରି ଆସୁଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଓଡ଼ିଶା ବିଜେପିରେ ଅସନ୍ତୋଷ ବଢି ଚାଲିଛି, ଯାହା ଆଗାମୀ ସାଧାରଣ ନିର୍ବାଚନରେ ବିଜେପିକୁ ମହଙ୍ଗା ପଡ଼ିବ ଥୟ ବୋଲି ଲୋକମାନେ ଆଲୋଚନା କଲେଣି। କିଛି ଦିନ ଭିତରେ ଆସୁଥିବା ଅନେକ ସର୍ଭେ ରିପୋର୍ଟ ସେଇ କଥା ହିଁ କହୁଛି। କେବଳ ଲୋକଙ୍କ ଜନାଦେଶ ଶୁଣିବା ପାଇଁ ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।